Hello friends, good morning, happy Kumar Purnima. କେମିତି ଅଛନ୍ତି ସମସ୍ତେ? ଯଦି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବ ଗୋଟେ ଅଲ୍ ବଟନ୍କୁ ପ୍ରେସ୍ କରିକି ଯିବାକୁ ଭୁଲିବେନି ଜମା ବି। ତ ଯେମିତି ହେଲେ ବି ସବସ୍କ୍ରାଇବ୍ କରିକି ଭିଡ଼ିଓସ୍ ଦେଖନ୍ତୁ, ଖୁସି ଲାଗିବ। ଆଉ ଫ୍ରେଣ୍ଡସ୍, ଇଣ୍ଡିଆରେ କ'ଣ ମୁଁ ଶୁଣିଲି, ଆଜି ଘରକୁ କଲ୍ କରିଥିଲି, 2 ଦିନ କ'ଣ କୁମାର ପୂର୍ଣ୍ଣମୀ, ମାନେ 2 ଦିନ ମାନେ କିଛି ଲୋକ 30ରେ ମାନୁଛନ୍ତି ଆଉ କିଛି ଲୋକ 31ରେ ମାନୁଛନ୍ତି। ତ ଆପଣମାନେ କେଉଁଟା ମାନନ୍ତି କହିବେ। ଆଉ ଏଇଟା କୁମାର ପୂର୍ଣ୍ଣମୀ କ'ଣ କରିବି, ଜହ୍ନ ତ ଦେଖାଯାଆନ୍ତିନି, ଘରେ ବସିକି କାହାକୁ ବନ୍ଦେଇବ? ସେଥିପାଇଁ କିଛି ବି କୁମାର ପୂର୍ଣ୍ଣମୀ କିଛି ବି ସ୍ପେଶିଆଲ ହେଉନି ଆମମାନଙ୍କର। କ'ଣ କରିବ? ଆଉ ମନ୍ଦିର ଏବେ କରୋନା ଏଇଠି ବହୁତ ବଢ଼ିଯାଇଛି, ପୁରା ହାଇ ହାଇ ହେଇଯାଇଛି କରୋନା। ମାନେ ୱିସ୍କନସିନ୍ ଷ୍ଟେଟ୍ରେ, ଆମେ ଯେଉଁ ଷ୍ଟେଟ୍ରେ ରହୁଛୁ ସେଇଠି ବହୁତ ବଢ଼ିଯାଇଛି। ତ ବାହାରକୁ ଏବେ ଯିବାକୁ ବି ଟିକେ ଡର ଲାଗୁଛି। ଆଉ ହଁ, କାଲି ବହୁତ ଜଣ କମେଣ୍ଟ କରିଥିଲେ ଗୁଡୁର ଦେହ ପାଇଁ। ତ ବହୁତ ଲୋକ କମେଣ୍ଟ କରିଥିଲେ ସବସ୍କ୍ରାଇବର, ତ thank you. ଆପଣମାନେ ବହୁତ ଜଣ କହିଛନ୍ତି ଏଇଟା ଲଗାଅ, ସେଇଟା ଲଗାଅ, ହଳଦୀ ଲଗାଅ। ତ ସେଇଆ ଡାଇପର ତ ଆଜି ପିନ୍ଧେଇନି। ତାର ଡାଇପର ଯୋଗୁଁ ହେଇନି, କାହିଁକି ନା ଯଦି ଡାଇପର ଯୋଗୁଁ ହେଇଥାନ୍ତା ନା, ତାର ଖାଲି ଡାଇପର ଏରିଆରେ ହେଇଥାନ୍ତା, ତାର ବେକ, ପିଠି, ପେଟ, ଛାତି ଏଇଗୁଡ଼ାକରେ ହେଇନଥାନ୍ତା, ଗାଲ। ସେଥିପାଇଁ ଏଇଟା ଡାଇପର ର୍ୟାସ୍ ନାହିଁ। ଡାଇପର କାହିଁକିନା ଏଇଟା ଆଉ ଗୋଟେ କଥା ହେଲା, ଏଇଟା ହେଲା ଥଣ୍ଡା ଜାଗା। ତ ଏଇଠି ନା ଡାଇପର ପିନ୍ଧିଲେ ଏତେ କିଛି ଇଏ ହୁଏନି ତାର, କାହିଁକିନା ଛୁଆବେଳୁ ସେ ଏବେ ଯାଇ ଡାଇପର ପିନ୍ଧୁଛି, ଡେଲି ଡାଇପର ପିନ୍ଧୁଛି, ତାର କିଛି ପ୍ରୋବ୍ଲେମ୍ ହେଇନି। ତ ଏଇଟା ଗୋଟେ ଅଲଗା କିଛି ଆଲର୍ଜି ହେଇଥିଲା, ଡକ୍ଟର ମେଡ଼ିସିନ ଦେଇଛନ୍ତି, ତ ଖାଇଛି। ଆଜି ଆଉ ଜମା ବାହାରିନି, ଏବେ ଦେଖୁଥିଲା ବାହାରକୁ କ'ଣ ହେଉଛି ବୋଲି। ତ ଆଜି ପୁରା ପରଫେକ୍ଟ ଅଛି ସିଏ। ହୁଏ କେତେବେଳେ କ'ଣ ଏଲର୍ଜି ହେଇଯାଏ, ଆମେ ବି ଆମ ଦେହରେ ବି। ଏଇଠି ଆମେରିକାରେ ନା ଛୁଆମାନଙ୍କର ମେନ୍ ଏଲର୍ଜି ହୁଏ କେଉଁଟା କହିଲେ ବାଦାମ, ଚିନା ବାଦାମ। ତ ଏମାନଙ୍କୁ ପିନଟ୍, ଆମେରିକାନ ମାନଙ୍କୁ ପିନଟ୍ ଏଲର୍ଜି ବହୁତ ହୁଏ। ତ ମୁଁ ଭାବିଲି କାଳେ ପିନଟ୍ କେତେବେଳେ, କାହିଁକିନା ଛତୁଆରେ ତାର ପିନଟ୍ ପକେଇଥିଲି, କିନ୍ତୁ ସେଇଦିନ ସେଇ ଛତୁଆ ବି ଦେଇନଥିଲି ତାକୁ। ତଥାପି କ'ଣ ହେଇଛି ଜଣା ହିଁ ପଡ଼ୁନି, ବଟ୍ ମେଡ଼ିସିନ ଖାଇଛି। ବେଳେବେଳେ ହେଇଯାଏ ଆପେ ଆପେ, କ'ଣ ଦେହର ବ୍ଲଡ଼ କିଛି ହେଲେ ବି ହେଇଯାଉଥିବ କି କ'ଣ। ତ ସିଏ ବି ବହୁତ ବଢ଼ିଆ ଅଛି, ଖେଳୁଛି। ଆପଣମାନେ ଏତେ ପ୍ରେ ମାନେ କରିଛନ୍ତି ତା ପାଇଁ, ତାକୁ କେତେ ଭଲ ପାଇବା ଦେଉଛନ୍ତି, thank you all of you. ଏମିତି ସବୁବେଳେ ଆମ ଫ୍ୟାମିଲିକୁ ଭଲ ପାଇବା ଦିଅନ୍ତୁ, ଆଉ ଆମେମାନେ ଆପଣମାନଙ୍କୁ ଏମିତି ସବୁବେଳେ ଭଲ ପାଇବା ଦେଇପାରୁ, ଏଣ୍ଟରଟେନ୍ କରିପାରୁ। ତ ଫ୍ରେଣ୍ଡସ୍, ଆଜି ଏଇଠି 31 ତାରିଖ ଦିନ କୁମାର ପୂର୍ଣ୍ଣମୀ ଆଉ ହ୍ୟାଲୋଇନ୍। ତ ଚାଲନ୍ତୁ, ମୁଁ କୁମାର ପୂର୍ଣ୍ଣମୀ ବ୍ଲଗ୍ କରିଦେବି, ମୁଁ ନିଜେ ଜାଣିପାରୁନି। ମୁଁ ଆକ୍ଚୁଆଲି ଆଜି ପିହୁ ଘରକୁ ଯିବି ତାଙ୍କର ଜନ୍ମଦିନ ସେଲିବ୍ରେସନ୍ କରିବା ପାଇଁ। ତ ନେକ୍ସଟ ବ୍ଲଗ୍ରେ ଆସିବ ଜନ୍ମଦିନ ସେଲିବ୍ରେସନ୍ ବ୍ଲଗ୍। ଆଉ ଆଜି ମୁଁ ହ୍ୟାଲୋଇନ୍ ବ୍ଲଗ୍ ଲାଷ୍ଟ ଇୟର୍ରେ ଯାହା ଯାହା କରିଥିଲି ମୁଁ ସେଇଟା ଦେଖେଇବି। ତ ଚାଲନ୍ତୁ, ମୁଁ ପରେ କହୁଛି ହ୍ୟାଲୋଇନ୍ କ'ଣ ଫେଷ୍ଟିଭାଲ୍, ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। Police car, police car, police car. Friends, କିଛି କିଛି ଅର୍ଡ଼ର କରିବାର ଥିଲା। ଏବେ କରୋନା ଏତେ ମାତ୍ରାରେ ବଢ଼ିଯାଇଛି ଆମେରିକାରେ ପୁଣି, ତ ସେଥିପାଇଁ ଆଉ ଷ୍ଟୋରକୁ ଯାଇକି ପରିବାପତ୍ର ଆଣୁନି, ସୁଶାନ୍ତ ମନା କରୁଛନ୍ତି, ତ ଅନଲାଇନ୍ ଅର୍ଡ଼ର କରୁଛି। ଆଉ ଇନଷ୍ଟାକାର୍ଟରେ ହିଁ ଆଗରୁ ଯେମିତି ଅର୍ଡ଼ର କରୁଥିଲି ସେମିତି ଅର୍ଡ଼ର କରୁଛି। ତ ଅଣ୍ଡା ବଗେରା ସରିଯାଇଛି, ସେଇଟା ଅର୍ଡ଼ର କଲା ପରେ ଆପଣମାନଙ୍କ ସହିତ କ'ଣ ଆଜି ରୋଷେଇ କରିବି ସେୟାର କରିବି। ଆଜି କିଛି ରୋଷେଇ ବି କରିବାର ନାହିଁ, ଯାହା ଟିକେ ଟିକେ ପରିବା ଅଛି ସେଇଟାକୁ କରିକି ଖାଇନେବି ଭାବିଛି। ଫ୍ରେଣ୍ଡସ୍, ବହୁତ ଜଣ ପଚାରୁଛନ୍ତି, ଦିଦି କେଉଁ ଅଏଲ୍ ଲଗାଉଛ? ତ ମୁଁ ଏଇ ଅଏଲ୍ ଲଗାଏ। ଏଇଟା ମୁଁ ଘରେ ବନେଇଛି। ଏଥିରେ ପିଆଜ, ଭୃସଙ୍ଗ ପତ୍ର, କରି ପତ୍ର, ତାପରେ ମନ୍ଦାର ପତ୍ର, କଲଞ୍ଜି, ଅଁଳା ସବୁ ମିଶେଇକି ଯେଉଁ ତେଲଟା ହୁଏ ନା, ସେଇଟା ଏଇଟା ମୁଁ ବନେଇଥିଲି। ଆଉ ମୁଁ ତ ଦେଖୁଥିବେ, ମୁଁ ଅଧିକାଂଶ ତେଲ ଲଗାଏନି, ଯେବେ ବି ଲଗାଏ ଏଇଟାକୁ ହିଁ ଲଗାଏ। ତ ଏଇ ତେଲଟା ବାସ୍ ମୁଁ ଲଗାଏ।
ପୋଟଳ ତରକାରୀ, ପୋଟଳ କଷା କରୁଛି। କାହାକୁ କାହାକୁ ପୋଟଳ, ମୋ ପରିକା କାହାକୁ କାହାକୁ ପୋଟଳ ବେଶୀ ଭଲ ଲାଗେ କହିବେ। ପୋଟଳର ବହୁତ ସାରା ରେସିପି ମୋ ଚ୍ୟାନେଲରେ ପକେଇ ଦେଇଛି, ଦେଖିପାରିବେ ଆପଣ। ଯଦି ଆପଣ କିଛି ଚିକେନର ରେସିପି ସର୍ଚ୍ଚ କରୁଛନ୍ତି ମୋ ଚ୍ୟାନେଲରେ, ତାହେଲେ ଚିକେନ ଓଡ଼ିଆ ଝିଅ ସ୍ୱପ୍ନା ଲେଖିବେ, ସେ ଯେତେ ଚିକେନର ରେସିପି ମୁଁ କରିଛି ସେଇ ବ୍ଲଗ୍ ଗୁଡ଼ାକ ଶୋ କରିବ। ଆଉ ଯେତେବେଳେ ଫିସ୍ର ଆପଣ ଇଏ କରିବେ, ସେତେବେଳେ ଫିସ୍ ଆଉ ଓଡ଼ିଆ ଝିଅ ସ୍ୱପ୍ନା ଲେଖିବେ, ସେଗୁଡ଼ା ଶୋ କରିବ। କାହିଁକିନା ମୁଁ ଟ୍ୟାଗ୍ ବି ଦେଇଛି ନା, ତ ଲେଖିଦେବେ ଯଦି ସେ ଆପେ ଆପେ ଆସିଯିବ। ଆଉ ଓଡ଼ିଆ ଝିଅ ସ୍ୱପ୍ନା ଲେଖିବେ ସେମିତି। ଆଉ ଚିକେନର ବହୁତ ସାରା ବଢ଼ିଆ ବଢ଼ିଆ ବିରିୟାନୀ ଓଡ଼ିଆ ଝିଅ ସ୍ୱପ୍ନା ସେୟାର ଲେଖିଦେବେ, ବହୁତ ସାରା ବିରିୟାନୀର ରେସିପି ମୋ ଚ୍ୟାନେଲରେ ପଡ଼ିଛି, ବହୁତ ଭେରାଇଟି ବିରିୟାନୀ ପାଇଯିବେ।
ତ ତ ଫ୍ରେଣ୍ଡସ୍, ପୋଟଳ କଷା ତରକାରୀ ଟାଇପ୍ର ବନେଇବି ଆଉ ସାଥିରେ ମୁଁ ବନଉଛି ରୁଟି। ତ ରୁଟି ତ ମୋତେ ପସନ୍ଦ ନାହିଁ କି କାହାକୁ ବି ପସନ୍ଦ ନାହିଁ, ମୁଁ ଜାଣିପାରୁଥିବି। ଅଧିକାଂଶ ତ ଆମ ଓଡ଼ିଆମାନେ ଭାତ ଖାଇବାକୁ ପସନ୍ଦ କରୁ, ବଟ୍ କ'ଣ ହେଉଛି ନା ମୋଟା ପେଟ ବାହାରି ପଡ଼ୁଛି। ତ ମୁଁ ରୁଟି ଟିକେ ଏବେ ପ୍ରିଫର୍ କରୁଛି ଖାଇବା ପାଇଁ, ତ ବନଉଛି।
କ'ଣ କରିବା? ଭୂତ ବନେଇବା ହେଲା। ହେଲୋଇନ୍ ଆସିଲାଣି। ହେଲୋଇନ୍। ପୁଅର ଦେହଟା ଟିକେ ଭଲ ଲାଗୁଛି ଆଜି, ବଟ୍ ଚାଲ। ଆମେରିକାର ହେଲୋଇନ୍ ଫେଷ୍ଟିଭାଲରେ କ'ଣ ହୁଏ ନା, ଏମିତି କଖାରୁ, ଗୋଟେ ଗୋଟେ କଖାରୁରେ ଆଖି, ମୁହଁ, ନାକ ସବୁ କରିକି ଭୂତ ବନେଇକି ସେମାନେ ଘର ବାହାରେ ରଖନ୍ତି। ଘରେ ମାନେ ଭିତରେ ଲାଇଟ୍ ବଗେରା, ପ୍ଲାଷ୍ଟିକର ଯେତେବେଳେ ସେ ଲାଇଟ୍ ୱାଇଟ୍ରେ ସଜାନ୍ତି। ତ ଏବେ ହେଲୋଇନ୍, ଆମର ଦୀପାବଳି ଆସିଲାଣି, ସେମାନଙ୍କର ହେଲୋଇନ୍। ଆଉ ହେଲୋଇନ୍ 31st, but 31st ଓ ଆଖି କରିବା। ଏଇଟା ଗୁଡୁର ଆଖି କରୁଛି ମୁଁ। ଇ ହି ଗୁଡୁ, ଲୁକ୍ what, ଗୁଡୁର ଆଖି କରାହଉଛି। ଗୁଡୁ, no eyes. Gudu, nose, eyes, nose. ଦେଖନ୍ତୁ, ଆଖି, ନାକ ଆଉ ପାଟି ଦେଖିଲୁ। Eyes, show me eyes. Where is eyes? Show me eyes, eyes, eyes. Nose, nose, nose. Good job. Mouth. Very good. Head, head. Good job. Finger, finger ନାଇଁ। Teeth, teeth. Very good. Oh my God. Cheek, cheek, cheek. ର ର ର, ତୁ ପୋଛି ଦଉଛୁ। ଏଇଟା କେମିତି ହଉଛି ପିଲାଟା? ଏଇଟା ବସ ପ୍ଲିଜ, ଚକାମାଟି କରିକି ବସ। ଭୂତ, it's Halloween. ସେ happy, happy Gudu, happy Halloween. ରହ, ତ ପୋଛି ପକଉଛୁ। କଖାରୁରେ ଭୂତ ଦେଖନ୍ତୁ, କଖାରୁ ଭୂତ। ହାପି ହେଲୋଇନ୍। ମୁଁ ଭୂତ, ମୋ ମୁଣ୍ଡରେ ଆଉ ଗୋଟେ ଭୂତ। ଏଇ ନୋ, ଏଇ ଆଉ। ତ ଫ୍ରେଣ୍ଡସ୍, ଏଇଟାକୁ ଘରେ ଦେଖୁଛନ୍ତି ନା, ଯୋଉଠିକି ଏହାର ହାତ ପାଇବ ମାନେ ଉଡ଼େଇବ ସେଇଟାକୁ, ଖାଲି ଗୋଟେଇକି ଫୋପାଡୁଛି। ତ ଏଇଟାକୁ ମୁଁ କୋଉଠି ସଜେଇବି ମୁଁ ନିଜେ ଜାଣିପାରୁନି। କୋଉଠି ବି ରଖିପାରିବିନି ଘରେ। କୋଉଠି ରଖିବି? କିଚେନ୍ ରୁମ୍ରେ ରଖିବି, କିଚେନ୍ ରୁମ୍ରେ ରଖିବି। ଘର ମାନେ ଆମର ତଳ ଫ୍ଲୋର, ମାନେ ଆପାର୍ଟମେଣ୍ଟ ନ ହେଇକି ଘର ହେଇଥାନ୍ତା ଯଦି, ମୁଁ ବାହାରେ ରଖିଥାନ୍ତି। ଗୁଡୁ, ହାପି ହେଲୋଇନ୍, ହାପି। ଆରେ ଗୁଡୁ ମୁଣ୍ଡରେ ରଖିବା। ଚલો ଏଠି see. Happy Halloween. Oh my God. Uh Gudu, happy Halloween. Gudu, happy Halloween, happy Halloween. ସେ କେମିତି ଅଛି ଦେଖିଲେ। ଚାଲ ଡାଡିକି ଦେଖିବା। ହେଲୋଇନ୍। ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ, ଗୁଡୁ ତରଫରୁ many many happy Halloween, happy Halloween. ଦେଖନ୍ତୁ।
ତ ଲାଷ୍ଟ ଇୟର୍ ଫ୍ରେଣ୍ଡ, ଆମେ ହ୍ୟାଲୋଇନ୍ କେମିତି ସେଲିବ୍ରେଟ୍ କରିଥିଲୁ ଦେଖିଦେଉଛି। ଏଇଥର ନା ଏଇଠୁ ଆମର ମିଲୱାକିର ମେୟର ମନା କରିଛନ୍ତି, ମିଲୱାକିରେ କିଛି ବି ହ୍ୟାଲୋଇନ୍ ସେଲିବ୍ରେସନ୍ ହେଇପାରିବନି ବୋଲି ଅର୍ଡ଼ର ନୋଟିସ୍ ଜାରି କରିଛନ୍ତି। ତ ଏଇ ବର୍ଷ କିଏ ବି ମିଲୱାକିରେ ଆଉ ହ୍ୟାଲୋଇନ୍ ସେଲିବ୍ରେଟ୍ କରୁନାହାନ୍ତି। ତ ଆମେ ଲାଷ୍ଟ ଇୟର୍ କେମିତି କରିଥିଲୁ ସେଇଟା ଜଷ୍ଟ ଟିକେ ଦେଖେଇ ଦେଉଛି। ଏମିତି ନା ହ୍ୟାଲୋଇନ୍ରେ ସମସ୍ତେ ବିଭିନ୍ନ ଟାଇପ୍ର ଗେଟଅପ୍ ନିଅନ୍ତି, ଛୁଆମାନେ, ବଡ଼ମାନେ, ଯିଏ ଯେମିତି ପିନ୍ଧିଲା। ମୋ ପୁଅ ଦେଖନ୍ତୁ, ଗୋଟେ ଯେଉଁ କ'ଣ ଯେ ସେଇଟା ବାଦୁଡ଼ିର ମେକଅପ୍ ନେଇଛି। ଗୋଟେ କୁନି ଛୁଆ ହେଇଥିଲା ସେତେବେଳେ। ତାପରେ ଯିଏ ଯେମିତି ମେକଅପ୍ ନେଇପାରିବ, ସେମାନେ ଗୋଟେ ଗୋଟେ ଏମିତି ଟ୍ରିକ୍ ଆଣ୍ଡ ଟ୍ରିଟ୍ରେ ଯାଆନ୍ତି, ଯେଉଁଟାକି ଚକୋଲେଟ୍ ସେମାନେ ବକ୍ସ ଧରିକି, ଯେଉଁ କଖାରୁ ଡିଜାଇନର ବକ୍ସ କିଛି କିଛି ନେଇକି ସେମାନେ ଚକୋଲେଟ୍ ମାଗିବାକୁ ସାହି ପଡ଼ିଶା ଘର ଏମିତି ଯାଆନ୍ତି। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଆମେ ଯାଇଥିଲୁ ଗୋଟେ ଜାଗାକୁ। କାର୍ରୁ ତ ବାହାରି ନଥିଲୁ, କାର୍ରେ ବସିକି ହିଁ ସେଇଟା ସୁଟ୍ କରୁଛୁ, କାହିଁକିନା ସେଇଠି କାର୍ରେ ହିଁ ବୁଲିକି ଆପଣ ଦେଖିପାରିବେ। ଏଇଟା ଗୋଟେ ଜୁ ହେଲା, ମିଲୱାକିର ଜୁ। କେତେବେଳେ ଖରା ଦିନ ହେଲେ ମୁଁ ଜୁ ବୁଲେଇବି, ଯଦି ଓପେନ୍ ରହିବ। ଏବେ ତ କରୋନା ପାଇଁ ବନ୍ଦ ଥିଲା। ତ ଜୁ ଜଙ୍ଗଲରେ କେମିତି ସଜେଇଛନ୍ତି ଦେଖନ୍ତୁ ଟ୍ରିକ୍ ଆଣ୍ଡ ଟ୍ରିଟ୍ ପାଇଁ, ମାନେ ହ୍ୟାଲୋଇନ୍ ସ୍ପେଶିଆଲ୍। ତ ଭୂତ ଏମିତି କରିଛନ୍ତି, ଯେଉଁ ପାଳ ଭୂତ, ଭୂତ ମୁଣ୍ଡରେ ସବୁ ଗୁଡ଼ାକ ଦେଖନ୍ତୁ ପମ୍କିନ୍ ଅଛି, ଯେଉଁ ବୋଇତାଳୁ। ତ ଏମିତି ଏଇଠି ଗୋଟେ ଫେଷ୍ଟିଭାଲ୍, କାହିଁକିନା ଆମର ଯେମିତି ଦୀପାବଳି ଫେଷ୍ଟିଭାଲ୍, ଆମେ ଯେଉଁମାନେ ମାନେ ପୂର୍ବପୁରୁଷଙ୍କୁ ଡାକୁଛୁ ବୁଡ଼ବୁଡ଼ିଆ ନା କ'ଣ ଗୋଟେ କରିକି, ସେମିତି ଏମାନେ ଏଇଠି ପୂର୍ବପୁରୁଷମାନଙ୍କୁ ଏମିତି କଖାରୁ ବୋଇତାଳୁରେ ଏମିତି ଡିଜାଇନ୍ କରିକି ସେମାନେ ଡାକନ୍ତି। ଆଉ ସେଇ ଏବେ ଦେଖ।
ଦେଖନ୍ତୁ, ସେମାନଙ୍କର ହ୍ୟାଲୋଇନ୍, ତାପରେ ଆମର ଆସିବ ଦୀପାବଳି। ସେମିତି ସେମାନେ ବି ଏଇ ପୂଜା ମାନେ ସେଲିବ୍ରେସନ୍ କରନ୍ତି। ଆଉ ଏମାନେ ବହୁତ ଲୋକ ଦେଖିବାକୁ ଯାଆନ୍ତି। ଡିଜାଇନ୍ ଏମିତି ଭୂତ ରୋଡ଼ ସାଇଡ଼୍ରେ ସବୁ ବନାନ୍ତି। ଦେଖନ୍ତୁ, ଏଇଠି କେମିତି ବନା ହେଇଛି ସବୁ, ମାନେ ଭେରାଇଟି। ମାନେ ରାତିରେ ଯିଏ ଏଇ ଜଙ୍ଗଲକୁ ଆସିବ ନା, ମୋ ପରିକା ଯଦି ଡରୁରା ଝିଅ ରାତିରେ ଆସିବ, ସେ ପାଗଳ ହେଇଯିବ ଡରିକି। ମୁଁ ତ ବହୁତ ଡରେ ଭୂତ ମାନେ। ଆଉ ରାତିରେ ଯଦି ଜଙ୍ଗଲରେ ଏମିତି ଦେଖିଦେବ ମଣିଷ ମୁଣ୍ଡ, ମାନେ ଗୋଟେ ଅଲଗା ଅଲଗା ଭେରାଇଟିର, ତ ଆହୁରି ମୁଁ ତ ବେହୋସ ହେଇଯିବି। ତ ଏଇଟା ଗୋଟେ ଜୁ ଆମେରିକାର ମିଲୱାକିର। ତ ସେଇଠି ଦେଖିବା ପାଇଁ $50 ନା କ'ଣ ଏମିତି ଥିଲା। ଆମେ ଯାଇ, ମାନେ ଯେଉଁମାନେ ବି ଯାଆନ୍ତି, ସେଇଠି ଟିକେଟ୍ କରିକି ବୁଲିକି ଆସନ୍ତି। ଦେଖ, ଜଙ୍ଗଲ ଭିତରେ ଏମିତି ଘର କରିଛନ୍ତି, ସେ ଭିତରେ କେମିତି କଙ୍କାଳ ରଖିଛନ୍ତି। ମାନେ ଏଇଟା ଏମାନଙ୍କର ଗୋଟେ ଫେଷ୍ଟିଭାଲ। ଆମେ କ'ଣ ନା ଖାଲି ପୂଜା ପର୍ବ କରୁ, ସେମାନେ ପୂଜା ପର୍ବ ମାନେ ପୂଜା ବଦଳରେ ସେମାନେ ଏମିତି ସବୁ ସଜାନ୍ତି ଜଙ୍ଗଲ, ପାହାଡ଼, ପର୍ବତରେ ସବୁ, କିଏ ଘର ବାହାରେ, କିଏ ଘର ଭିତରେ। ଆଉ ହ୍ୟାଲୋଇନ୍ ହେଲା 31 ତାରିଖ ଦିନ, ଯେଉଁଦିନ କୁମାର ପୂର୍ଣ୍ଣମୀ। ତ ଏମିତି ଆଉ ତ କରିହେବନି, ଯାଇ ହେବନି, ସେଥିପାଇଁ ମୁଁ ଆଜି ପକାଇ ଦେଉଛି, କାହିଁକିନା ଆଜି ମୁଁ ପିହୁ ଘରକୁ ଆସିଛି। ତ ଏଇଟା ଗୋଟେ ନୂଆ ଭେରାଇଟିର, ନୂଆ ଧରଣର ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଭଲ ଲାଗିଥିବ। ଆଗକୁ ବି ବହୁତ ସାରା ଭିଡ଼ିଓ ଭଲ ଭଲ ଆଣିବି। ତ ପ୍ଲିଜ୍ ଯେଉଁମାନେ ଆସୁଛନ୍ତି, ସବସ୍କ୍ରାଇବ୍ କରିକି ଯିବେ। ସବସ୍କ୍ରାଇବ୍ ନ କଲେ ବହୁତ ମନ ଦୁଃଖ ହୁଏ, ଲାଇକ୍ ନ କଲେ ମନ ଦୁଃଖ ହୁଏ, ଯେ ଜାଣିପାରୁଥିବେ, କାହିଁକିନା ପରିଶ୍ରମ କରୁଛୁ ତ ସେତିକି ତ ଆଶା ରଖିବୁ ହିଁ। ତ ଏପଟେ ଦେଖନ୍ତୁ, ସବୁ କେମିତି ବୁଥ୍ କରିଛନ୍ତି ଆଉ ସେଇଠି ଭୂତ ବସି ସେ ଭିତରେ। ଆଉ କଖାରୁରେ ହିଁ, ମାନେ ଖାଲି ଏଇଠି ଏଇ ସିଜନରେ ନା ବହୁତ କଖାରୁ ମିଳେ, ତ ସେମାନେ କଖାରୁରେ ହିଁ ଏମିତି ଡିଜାଇନ୍ କରନ୍ତି। ଆଉ କଖାରୁ ଗୁଡ଼ାକରେ ଏଇ ସିଜନରେ ପମ୍କିନ୍ ପାଏ କରନ୍ତି, କିଛି କିଛି କେକ୍ କରନ୍ତି। ତାପରେ କଖାରୁ ସିଜନ୍ ଗଲା ପରେ ସେମାନେ ଆଉ ଏତେ ୟୁଜ୍ କରନ୍ତିନି, କିନ୍ତୁ ଏଇ ସିଜନରେ ବହୁତ କିଛି ୟୁଜ୍ କରନ୍ତି। ଆଉ ତ ଦେଖନ୍ତୁ, ଭଲ ଲାଗିବ ଏମିତି ଲାଇଟ୍ ବଗେରା। ଏଇଟା ନା ରାତିରେ ଦେଖିବାକୁ ବହୁତ ମଜା ଲାଗେ, ଦିନରେ ଏତେ ଜଣା ପଡ଼େନି ଭୂତ। ତ ଛୁଆମାନେ ସବୁ ଆସନ୍ତି ଆମ ଘରକୁ ଚକୋଲେଟ୍ ନେବା ପାଇଁ। ଅଚିହ୍ନା ଚିହ୍ନା ସମସ୍ତେ ଆସିବେ ଚକୋଲେଟ୍ ନେବା ପାଇଁ ଏଇ ମାନେ 31 ହ୍ୟାଲୋଇନ୍ ଦିନ। ବଟ୍ ଏଇଥର ତ ମେୟର ମନା କରିଛନ୍ତି, ତ ଆଉ କିଏ ଆସିବେନି, ସେଇଥିପାଇଁ ଆମେ ଆଉ ସେଲିବ୍ରେଟ୍ କରୁନୁ। ନହେଲେ ମୁଁ ପୁଅକୁ ବି ସଜେଇଥାନ୍ତି। ଆଉ ପୁଅକୁ ଇନଫେକ୍ସନ୍ ହେଇଛି ନା ତୋର ତା ଦେହରେ, ତ ମୁଁ ଆଉ ଏଥର ବି ସଜେଇ ନଥାନ୍ତି ଏପଟ ସେପଟ ପିନ୍ଧେଇକି ତାକୁ, ତ କୁଣ୍ଡାକୁଣ୍ଡି ହେଉଛି, ତ ଭଲ ଲାଗିବନି। ତ ଦେଖନ୍ତୁ, ଏମିତି ହିଁ ଏଇଠିର ହ୍ୟାଲୋଇନ୍ ସେଲିବ୍ରେସନ୍ କରାଯାଏ। ଆଶା କରୁଛି କିଛିଟା ନୂଆ ଜିନିଷ ଆପଣ ଯଦି ଜାଣିନଥିବେ, ଜାଣିବାକୁ ପାଇଥିବେ ମୋ ଚ୍ୟାନେଲରୁ। ତ ଦେଖନ୍ତୁ।
I found myself, but I fall into your lies all again.
Where'd you go? Where'd you go? Where'd you go? Let me feel it. Let me feel you.
Fall into you.
Friends, ଆଉ ବାଜିଲାଣି 4ଟା। ତମେ ଶୋଇଥିଲ? ସୁଶାନ୍ତ ଏବେ ଗାଧେଇକି ଆସିଲେ। ମୁଁ ଯେ ସିରିଏଲ୍ ଦେଖି ଦେଖି ବାଣୀ, ମୁଁ ରୋଡ଼ିଜ୍ ଦେଖିନି। ଆଜି ଯିବୁ ପିହୁ ଘରକୁ ଯିବା। ତ ଆଉ ବ୍ଲଗ୍ଟା କେମିତି ଲାଗିଲା ଜଣେଇବେ। କେକ୍ ରେଡ଼ି ହେଇଯାଇଛି ପିହୁଙ୍କ ପାଇଁ ନେବା ପାଇଁ। ସେ ଭିତରେ ଯିବ? ଯିବନି, ମାନେ ଚଉଡ଼ା ହେଇଯାଉଛି, ନଷ୍ଟ ଭାଙ୍ଗିଗଲେ ହଇରାଣ। ମୁଁ କିଛି ନାହିଁ, ହାତରେ ତାକୁ ନେଇଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, କିଛି ଗୋଟେ କହିଲ, ବାଇ ବାଇ କରିଦେଲ।
ବାଏ ବାଏ। ଆଜି ଆସିବ ବାର୍ଥଡେ ବ୍ଲଗ୍।
ଆଜି ନାଇଁ, କାଲି ଆସିବ।
ବାର୍ଥଡେ କାଲି ସେଲିବ୍ରେସନ୍ ହେଇପାରିଲାନି, ଆଜି ସେଲିବ୍ରେସନ୍ ହବ।
ସେଇଆ, ଚାଲନ୍ତୁ, କେକ୍ଟା ପୁରା ଭଲସେ ସେଇଠି ଦେଖେଇବି। ରହିଲୁ ଆମେ, ବାଏ ବାଏ।